ଭାଗବତ ମହାପୁରାଣ ଏମିତି ଏକ ଗ୍ରନ୍ଥ ଯାହାର କଥା, ଯାହାର ଗାଥା ବିରାଟ ଏବଂ ବହୁତ ବଡ଼। ତେବେ ଭଗବାନଙ୍କ ପ୍ରତି ଭଲ ପାଇବା ରହୁ, ଶ୍ରଦ୍ଧା ଟିକେ କରୁ, ଏଇଟା ହିଁ ଆମ ଜୀବନର ଆଧାର ହେଇକି ରହିବ। ଆମେ ଏଇଠାରେ ଯାହା ଯାହା ସବୁ ସଂଗ୍ରହ କରିଛେ, କମେଇଛେ, ତାକୁ ସାଙ୍ଗରେ ନେଇଯିବା ତ? ଯାହା ଯାହା ସବୁ ଏଇଠି କମେଇଛ, ନେଇକରି ଯିବ ତ? ନବନି? ମୁଁ ନେଇକରି ଯିବି, ତୁମେ ନବନି? ବାବା ମାନେ ତୁମେ ନବନି ନା? ନେଇକରି ଯିବନି? ମୁଇଁ ନେଇକରି ଯିବି। ଯାହା ସାଙ୍ଗରେ ଯାଏ ତାହା ସମ୍ପତ୍ତି, ଯାହା ସାଙ୍ଗରେ ଯାଏ ତାହା ସମ୍ପତ୍ତି, ଯାହା ସାଙ୍ଗରେ ଯାଏ ନା ତାହା ଅଳିଆ। ତୁମେମାନେ ଘରେ ସବଜି କାଟୁଥିବ, ସବଜି କାଟୁଥିବ ରୋଷେଇ କରିବାର ଲାଗି, ସବଜିର ଯୋଉ ଚୋପା, ଛିଲକା, ସବଜିର ଯୋଉ ଛିଲକା, ତାକୁ ରୋଷେଇ କରୁଛ ନା ଫେକି ଦଉଛ? ସେ ତ ସବଜି ସହିତ ଅଛି, ଛିଲକା କାହିଁ ଫେକି ଦଉଛ? ଯାହା ଦରକାର ନାହିଁ ତାହା ଫେକି ଦଉଛ, ଯାହା ଦରକାର ତାହା ରୋଷେଇରେ ଲଗାଉଛ। ଆମେ ଏନୁ ଯେତେବେଳେ ଯିବାର ଅଛି, ଏଇ ଯୋଉ ଘର କରିଛେ, ଯାହା ଯାହା ସବୁ କରିଛେ, ଏଠୁ ତ ଯିବାକୁ ପଡ଼ିବ ନା। ଆମ ଠାରୁ କେତେ କେତେ ଲୋକ ସବୁ ଛାଡ଼ିକରି ଗଲେଣି। ମନବୋଧ ଚଉତିଶା ବି ଅଛି। ଗଲେଣି ତୋ ସଙ୍ଗରୁ କେତେ ଯେ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ, ଗୁରୁ ଗୋବିନ୍ଦ ନାମ ମୁଖେ ନ ଭଜୁ, ଗାଢ଼େ ମଜ୍ଜିଣ ନିତ୍ୟ କର୍ମ ଅରଜୁ, ଗୁରୁ ଗୋବିନ୍ଦ। କେଡ଼େ ବଢ଼ିଆ ମନବୋଧ ଚଉତିଶାରେ କହିଛନ୍ତି। ଆମେ ଭାବୁଛେ ଅନ୍ୟ କିଏ ମରିଯିବ, ମୁଁ ମରିବି ନାହିଁ, ଏହା ଭାବୁଛେ ନା? ସେଇଟା ମରିଗଲା ଠିକ ଅଛି, ମୁଁ କିନ୍ତୁ ମରିବି ନାହିଁ। ଯେଉଁଦିନ ଭାବିବି ସେ ମରିଯାଇଛି, ମୁଁ ବି ମରିବି, ତାହେଲେ ଭଗବାନଙ୍କ ପ୍ରତି ଭକ୍ତି ଆସିବ। ଯେଉଁଦିନ ଭାବିବି ସେ ମରିଛି, ମୁଁ ମରିବିନି, ମୋହ ମମତା ଜମାଟ ହେଇ ରହିବ। ଈଶ୍ୱର ପ୍ରତି ଭକ୍ତି ସେତେବେଳେ ଆସିବ ଯେତେବେଳେ ଭାବିବ ଅନେକ ଲୋକ ଚାଲିଗଲେଣି, ମୁଁ ବି ଚାଲିଯିବି। ସଂସାର ପ୍ରତି ଆସକ୍ତି ସେତେବେଳେ ଆସିବ ଯେତେବେଳେ ଭାବିବ ସମସ୍ତେ ଚାଲିଗଲା ପରେ ବି ମୁଁ ଯିବି ନାହିଁ, ଆସକ୍ତି ଆସିବ ସେତେବେଳେ। ତେଣୁ ଯାହା ସାଙ୍ଗରେ ଯାଏ ତାହା ହେଉଛି ସମ୍ପତ୍ତି, ଯାହା ସାଙ୍ଗରେ ନ ଯାଏ ତାହା ହେଉଛି ଅଳିଆ, ଡଷ୍ଟବିନକୁ ଯିବା କଥା। ତେବେ ଆପଣମାନେ ଏ ଯେଉଁ କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ବ୍ୟବସ୍ଥା କରିଛନ୍ତି, ୟା ପଛର କଥାଟି ହେଉଛି ଭଗବାନଙ୍କ କୃପା କରୁଣା ଆପଣଙ୍କ ଉପରେ ଅଜାଡ଼ି ହୋଇପଡ଼ିଛି। ତେବେ ଆମେ କଥା ପ୍ରସଙ୍ଗ ଆଗକୁ ଯିବା। ନିବେଦନ ରଖିବି, ଭଗବାନଙ୍କର ନାମ କୀର୍ତ୍ତନ ଦୁଇବାର କରିବା, ତାପରେ ଯେମିତି ଠାକୁରଙ୍କର ଦୟା ହେବ, କାଳିଆ ସାଆନ୍ତର କୃପା ହେବ, ସେମିତି ଆମେ କଥା ଶ୍ରବଣ କରିବା, ଆଗକୁ ଯିବା। ସମସ୍ତେ କୀର୍ତ୍ତନ କରିବା ଟି?
ହରି ହରି ବୋଲ ବୋଲ ହରି ବୋଲ।
ହରି ହରି ବୋଲ ବୋଲ ହରି ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ହରି ହରି ବୋଲ।
କେଶବ ମାଧବ ହରି ହରି ବୋଲ।
ହରି ବୋଲ। ହରି ହରି ବୋଲ ବୋଲ ହରି ବୋଲ। ହରି
ହରି ବୋଲ ବୋଲ ହରି ବୋଲ।
ହରି ହରି ବୋଲ ବୋଲ ହରି ବୋଲ। ହରି ହରି
ବୋଲ ହରି ବୋଲ।
ହରି ହରି ବୋଲ ବୋଲ ହରି ବୋଲ।
ହରି ହରି ବୋଲ ବୋଲ ହରି ବୋଲ।
ହରି ହରି ବୋଲ ବୋଲ ହରି ବୋଲ। ହରି ହରି
ବୋଲ ହରି ବୋଲ।
କେଶବ ମାଧବ ହରି ହରି ବୋଲ। କେଶବ
ମାଧବ ହରି ହରି ବୋଲ।
କେଶବ ମାଧବ ହରି ହରି ବୋଲ। କେଶବ
ମାଧବ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ। ହରି ବୋଲ
ହରି ବୋଲ ହରି ହରି ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ବୋଲ ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ। ହରି ବୋଲ
ହରି ବୋଲ ହରି ହରି ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି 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 ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି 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 ବୋଲ।
ହରି ବୋଲ ହରି ବୋଲ ହରି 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 ବୋଲ।
ହରି ବୋଲ ହରି ବୋଲ ହରି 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 ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ହରି ହରି ବୋଲ। କେଶବ
ମାଧବ ହରି ହରି ବୋଲ।
ହରି ବୋଲ ହରି ବୋଲ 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 ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି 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 ବୋଲ।
ହରି ବୋଲ ହରି ବୋଲ ହରି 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 ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ।
ଭଗବାନ ବାଛିଥାନ୍ତି ସେ ଲୋକଙ୍କୁ ଯୋଉ ଲୋକ ତାଙ୍କର ଦରକାର। ଭଗବାନଙ୍କର ଯୋଉ ଲୋକ ଦରକାର ସେ ଲୋକକୁ ବାଛିଥାନ୍ତି, ଯୋଉ ଲୋକ ନ ଦରକାର ସେ ତାଙ୍କୁ ବାଛନ୍ତି ନାହିଁ। ତୁମମାନଙ୍କର ଘରେ ଯୋଉ ଜିନିଷ ଦରକାର ତୁମେ ତାକୁ ରଖିବ ନା ଫିଙ୍କିଦେବ? କଣ କରିବ? ରଖିବ। ଯାହା ଦରକାର ନାହିଁ ତାକୁ କଣ କରିବେ ବାବା ମାନେ? ଫିଙ୍ଗିଦେବେ। ଦରକାର ନାହିଁ କଣ କରିବେ? ଫିଙ୍ଗିଦେବେ। ଠିକ ସେମିତି ଭଗବାନ ତାଙ୍କ ନିଜ ଲୋକମାନଙ୍କୁ ବାଛିଥାନ୍ତି, ଚୟନ କରିଥାନ୍ତି, ନିର୍ଣ୍ଣୟ କରିଥାନ୍ତି, ଏ ଲୋକଟା ମୋର ଦରକାର, ଏ ଲୋକ ଦରକାର ନାହିଁ। ଯାହାକୁ ବାଛିଥାନ୍ତି ତାକୁ ଭଲରେ ବାଛିଥାନ୍ତି। ମନେକର ମା ତୁମେ ଗାଧଉଛ କିମ୍ବା କିଛି କାମ କରୁଛ, ହାତରେ ସୁନା ମୁଦିଟାଏ ଅଛି, ସେ ଖସିକିରି ପଡ଼ିଗଲା ଅଳିଆ ଭିତରେ, ତାକୁ ଫିଙ୍ଗିଦବ ନା ଉଠେଇକିରି ଆଣିବ? କଣ କରିବେ ବାବା ମାନେ? ଫିଙ୍ଗିଦେବେ ଆଉ ଉଠେଇ ଆଣିବେ। ଯଦି ଅଳିଆ ହେଇଥିବ, ଅସନା ହେଇଥିବ, ଧୁଆ ଧୁଇ କରିଦେବେ ନୁହେଁ? ଠିକ ସେମିତି ଭଗବାନ ଯାହାକୁ ବିଚାର କରିବେ ଏଇଟା ମୋ ଲୋକ, ଏଇଟା ମୋ ନିଜ ଲୋକ, ତା ପ୍ରତି ଭଗବାନ ଦୟା କରନ୍ତି ଏବଂ ତାକୁ ବାଛିକିରି ରଖିଥାନ୍ତି। ଏହାର ଉଦାହରଣ ସେ ଭାଗବତ ମାହାତ୍ମ୍ୟର କଥା। ଭଗବାନ ଦେଖିଲେ ଏତିକି କୃପା, ଏତିକି କରୁଣା କରିଛନ୍ତି, ଭଗବାନ କହିଲେ ଦୁନିଆରେ ଯେତେ ଲୋକ ଅଛନ୍ତି ଗୋଟିଏ ଲୋକକୁ କିଏ କାଳେ ମାରିଦେବ, ମୁଁ ତାକୁ ରକ୍ଷା କରିବି। ସମସ୍ତ ଶାସ୍ତ୍ର ଆମର କହନ୍ତି ଏ ଜୀବ କେମିତି ମୁକ୍ତି ହେବ, ମୁକ୍ତି ଲାଭ କରିବ। ସେଥିଲାଗି ଭଜନ କୀର୍ତ୍ତନ ଯାହା ଯାହା ସବୁ ଆମେ କରିଥାଉ, ଭଗବାନ କହୁଛନ୍ତି ମତେ ମୁକ୍ତି ଦେଇଦେ। ମୁକ୍ତି ହବାର ଅର୍ଥ ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଲେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମମ ମମ। ଯିଏ ମୋ ପାଖକୁ ଥରେ ପଳେଇ ଆସେ ତାକୁ ଫେରିଯିବାକୁ ହେଇନଥାଏ, ତାହା ହେଉଛି ମୁକ୍ତି, ଅର୍ଥାତ୍ ଭଗବାନ ସହିତ ଲୀନ ହେଇଯିବ। ମୁକ୍ତିର ଚାରି ପ୍ରକାର କଥା ଅଛି ଭାଗବତରେ ବର୍ଣ୍ଣନା ଅଛନ୍ତି: ସାଯୁଜ୍ୟ, ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ। ଚାରି ପ୍ରକାର ମୁକ୍ତିର କଥା ଭାଗବତରେ ବର୍ଣ୍ଣନା ଅଛନ୍ତି। ପରେ ଆମେ ଆଲୋଚନା ପରିସରକୁ ଯିବା। ଭଗବାନ ଏଇ ଯୋଉ ଚାରି ମୁକ୍ତିର କଥା କହିଲେ, ଏ ସଂସାରରୁ ଉଦ୍ଧାର ହବାର ବାଟ ଭଗବାନ କହିଲେ। କିନ୍ତୁ ଉଦ୍ଧାର ହେଲେ କଣ ହୁଏ ନା, ଯିଏ ଥରୁଟିଏ ଚାଲିଗଲା ଆଉ ଆସିବାକୁ ପଡେ ନା। ଆଉ କୋଉଠିକି ଆସେ? ଆମେ ଆସିଲେ ମାତୃଗର୍ଭକୁ ପୁଣି ଆସୁ। ସେଥିପାଇଁ କୁହାଯାଏ, ଆମ ଶାସ୍ତ୍ର କହେ, ଆମ ସଂସ୍କୃତି କହନ୍ତି, ମଣିଷ 84 ଲକ୍ଷ ଥର ଜନ୍ମ ହେଇଛି, ଯୋନି ଭ୍ରମଣ କରିଛି, ସବା ଶେଷରେ ମଣିଷ ହେଇଛି। 84 ଲକ୍ଷ ଜନ୍ମଗ୍ରହଣ କରିବା ପରେ ମଣିଷ ଜନ୍ମ ହେଇଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଯାତ୍ରା ହୁଏ, ରଥଯାତ୍ରା ହୁଏ, ତାକୁ ଘୋଷଯାତ୍ରା କୁହାଯାଏ, ମୁକ୍ତି ଯାତ୍ରା ବି କୁହାଯାଏ, ମହାନିର୍ବାଣ ଯାତ୍ରା ବି କୁହାଯାଏ। ଏଥିପାଇଁ ଯେ ଜଗନ୍ନାଥ ମହାପ୍ରଭୁ ଯୋଉ ରଥ ହୁଏ, ରଥର ଚକ ସଂଖ୍ୟା ହଉଛି ସମୁଦାୟ ମିଶିକିରି ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ। ଏଇ ରଥ ସଂଖ୍ୟା ହଉଛି 42। ଗୋଟେ ହଉଛି 14 ଚକ, ଗୋଟେ ହଉଛି 12 ଚକ, ଆଉ ଗୋଟେ ହଉଛି 16 ଚକ। ମିଶିଲେ କେତେ ହବ? 12, 14, 16 ମିଶିଲେ 42 ହବ। ଯୋଉ 42 ଚକ ହୁଏ, ଯିବା 42, ଆସିବା 42, ମିଶିଲେ କେତେ ହଉଛି? 84। ସେଥିପାଇଁ କୁହାଯାଏ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ହେଇନଥାଏ ବୋଲି କୁହାଯାଏ। କହିବାର ଅର୍ଥ, ତାହା ହେଉଛି ଘୋଷଯାତ୍ରା, ତାହା ହେଉଛି ମୁକ୍ତିର ଯାତ୍ରା, ତାହା ହେଉଛି ନିର୍ବାଣର ଯାତ୍ରା, ତାହା ହେଉଛି ମୋକ୍ଷର ଯାତ୍ରା। ଆମେ ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ରଥ ଭଳିଆ ଯାଉଛେ ଆସୁଛେ, ଯାଉଛେ ଆସୁଛେ। ଏତିକି କଥା ହଉଛି, ଆମେ ପୂର୍ବ ଜନ୍ମରେ କ'ଣ ଥିଲେ ତାହା ଆମର ସୁର ନେଇ ନାହିଁ, ୟାଦ ନାହିଁ, ମନେ ନାହିଁ ପୂର୍ବ ଜନ୍ମରେ ଆମେ କ'ଣ ଥିଲେ। ଯେଉଁମାନେ ଜାତିସ୍ମର ଥାଆନ୍ତି, ସେମାନେ ପୂର୍ବ ଜନ୍ମରେ କ'ଣ ଥିଲେ ନିଜ କଥା କହିପାରନ୍ତି। ଭାଗବତରେ ଅଛି ଯୋଉ ଜଡ଼ ଭରତର କଥା, ଆପଣମାନେ ବିଗତ ବର୍ଷରେ ଶୁଣିଥିବେ। ଯିଏ ଭରତ ଥିଲେ, ସେ ମୃତ୍ୟୁ ପରେ ପୂର୍ବରୁ କ'ଣ ଥିଲେ ସେ ମନେ ରଖୁଥିଲେ। ଆମେ ଯୋଉ ଜନ୍ମ ଗ୍ରହଣ କରିଛେ, 84 ଲକ୍ଷ ଯୋନି ଭ୍ରମଣ ପରେ ମଣିଷ ଜନ୍ମ ହେଇଛି। ଆଉ ମଣିଷ ଜନ୍ମକୁ ସବୁଠାରୁ ଶ୍ରେଷ୍ଠ ଜନ୍ମ ବୋଲି କୁହାଯାଏ। ସବୁ ଶାସ୍ତ୍ର କହିଛନ୍ତି ମଣିଷ ଜନ୍ମ ହଉଛି ଶ୍ରେଷ୍ଠ ଜନ୍ମ। ଭାଗବତ କୁହନ୍ତୁ, ଗୀତ ରଚନା କରିଛନ୍ତି ଯେଉଁମାନେ କୁହନ୍ତୁ, ତୁଳସୀଦାସ ମହାରାଜ ରାମଚରିତ ମାନସ ମଧ୍ୟ ସେ କଥା ବଡ଼ ସୁନ୍ଦର ଭାବରେ କହୁଛନ୍ତି। ଶ୍ରେଷ୍ଠ ଜନ୍ମ କିଏ? ମଣିଷ ଜନ୍ମ। ଆପଣମାନେ ମଣିଷ ନା ଅନ୍ୟ ଜୀବଜନ୍ତୁ? ବାବା ମାନେ, ଆମେ ସବୁ ମଣିଷ ନା ଅନ୍ୟ ଜୀବଜନ୍ତୁ? ମଣିଷ ତ। ମଣିଷ ଭଳିଆ ଗୋଟେ ଚେହେରା ଅଛି, କିନ୍ତୁ ଭିତରେ ମଣିଷ ଅଛି ତ? ମଣିଷ ଭଳି ଗୋଟେ ବଢିଆ ଚେହେରା ଆମର ଅଛି, ଶରୀର ଅଛି। ଭାଗବତରେ କହିଲେ, ଦୁର୍ଲଭ ନର କଳେବର, ନରକ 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 ନିସ୍ତାରଣ ଦ୍ୱାର।
ରାଧେ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ଦୁର୍ଲଭ ନର କଳେବର, ନରକ ନିସ୍ତାରଣ ଦ୍ୱାର।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦୁର୍ଲଭ ନର କଳେବର, ନରକ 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 ନିସ୍ତାରଣ ଦ୍ୱାର।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
प्यार से गाइए, ताली बजाकर गाइए, हरि बोल। सच्चिदानंद भगवान की। କହିଲେ ଏ ମଣିଷ ଶରୀର ହେଉଛି ସବୁଠାରୁ ଦୁର୍ଲଭ। ଠାକୁର ଅଭିରାମ ପରମହଂସ ମଧ୍ୟ ସେମିତି କହିଛନ୍ତି ଗୀତରେ, ମାନବ ଜନ୍ମ ଅଟେ ସାରରେ ବାଇବର, ଆଉ କି ମର୍ତ୍ତେ ଜନ୍ମିଣ କରିବ ଖେଳ ଖବର। ମାନବ ଜନ୍ମ ଅଟେ ସାରରେ ବାଇବର,
ମାନବ ଜନ୍ମ ଅଟେ ସାରରେ ବାଇବର,
ଆଉ କି ମର୍ତ୍ତେ ଜନ୍ମିଣ, ଆଉ କି ମର୍ତ୍ତେ ଜନ୍ମିଣ କରିବ ଖେଳ ଖବର। ମାନବ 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 ଜନ୍ମ ଅଟେ ସାରରେ ବାଇବର, ମାନବ ଜନ୍ମ ଅଟେ
ସାରରେ ବାଇବର।
ଭଗବାନ କି। ବଡ଼ ଭାଗ ମାନସ ତନ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ରାମଚରିତ ମାନସ ତୁଳସୀଦାସ କେତେ ସୁନ୍ଦର କହୁଛନ୍ତି, ବଡ଼େ ଭାଗ ମାନୁଷ ତନ ପାବା, ବଡ଼େ ଭାଗ ମାନୁଷ ତନ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା।
ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଚିଦାନନ୍ଦ ଭଗବାନ କି। ଅନେକ ଜନ୍ମ ତପ ଫଳେ। ତାପରେ କ'ଣ କି କହିପାରିବେ କି ମା ମାନେ? ମନେ ହବ କି? ହଁ, କୁହନ୍ତୁ। ଅନେକ ଜନ୍ମ ତପ ଫଳେ। ମା ମୋର କହୁଛନ୍ତି, କିନ୍ତୁ ବଡ଼ ପାଟିରେ କହୁନାହାନ୍ତି। ମନୁଷ୍ୟ ଜନ୍ମ। ଏଇଥିପାଇଁ ତ ଆପଣମାନେ ଏହି ସକାଶେ ତ ଆପଣମାନେ ମହାନ ହେଇଯାଇଛନ୍ତି, ଏହି ସକାଶେ ତ ଆପଣମାନେ ବଡ଼ ହେଇଛନ୍ତି, ଭାଗବତକୁ ଆପଣ ନେଇଛନ୍ତି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ।
ମହିତଳେ ପୃଥିବୀରେ ଯଦି ମଣିଷ ଜନ୍ମ ହେଇଥାଏ, ବହୁତ ଜନ୍ମର ତପସ୍ୟା ଫଳରେ ମଣିଷ ଜନ୍ମ ହେଇଥାଏ। ମଣିଷଟିଏ ଜନ୍ମ ହେଲା ପରେ ଚାହେଁ କେମିତି ଭଗବାନ ମୁଁ ଏ ମାତୃଗର୍ଭକୁ ଆଉ ଆସିବି ନାହିଁ। ଆପଣ ଯଦି କପିଳ ଦେବହୂତି ସମ୍ବାଦ ବିଗତ ବର୍ଷ ଆମେ ଆଲୋଚନା କରି ଶୁଣିଥିଲେ, ମା କପିଳ ମାଙ୍କୁ କପିଳ ମୁନି କହୁଛନ୍ତି, ଦେବହୂତିଙ୍କୁ କପିଳ ମୁନି କହୁଛନ୍ତି, ମା ପୃଥିବୀରେ ବିଶ୍ୱରେ ସବୁଠାରୁ ଯନ୍ତ୍ରଣାଦାୟକ ସ୍ଥାନ ହେଉଛି ଗର୍ଭ ଯନ୍ତ୍ରଣା। କାରଣ ମାତୃଗର୍ଭରେ ଯେତେବେଳେ ସନ୍ତାନ ଥାଏ, ସେଇଠି ହଜମ ହେବାର ଜିନିଷ ଥାଏ, କୁକ୍ଷି ଥାଏ, ଯେଉଁଠି ଖାଦ୍ୟ ହଜମ ହେଉଛି, ସେଇ ପାଖରେ ସନ୍ତାନଟି ବଢୁଥାଏ। ଛୁଆଟାଏ ଥାଏ, କିଛି ନଥାଏ, ତାର ହାତ ଗୋଡ଼ ଇତ୍ୟାଦି ସବୁ କଅଁଳି ନଥାଏ। ଶିଶୁ ଅନନ୍ତ ଦାସ ତ ବଢ଼ିଆ ସୁନ୍ଦର କଥା କହିଛନ୍ତି, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନ ମୀନ, ତୃତୀୟ ଅସ୍ଥି ଖଞ୍ଜା ତୋହରି ବଡ଼ ମାୟାବୀ ଜୀବ ନୁହେଁ କାହାରି। ମଣିଷ ଯେତେବେଳେ ସୃଷ୍ଟି ହେଇଥାଏ, ମା ଯଦି ଗର୍ଭରେ ସନ୍ତାନ ଥିବ, ମା ଯଦି ରାଗ ଖାଇଦେବ, ସେ ରାଗ ଆମ ପାଟିକୁ କେତେ ପଡୁଛି, ସନ୍ତାନ ପାଖକୁ ଗଲେ ତାର ଦେହ କ'ଣ ହବ କହିଲ? ଭାବୁଛ ଥରେ? ଯୋଉ ସନ୍ତାନଟା ଗର୍ଭରେ ଅଛି ତା ପାଖରେ ସେ ଯେତେ ମିର୍ଚା ଯେତେବେଳେ ପହଞ୍ଚିବ, ତୁମ ପାଟି ତ ପୋଡ଼ି ଦଉଛି, ଜିଭ ତ ଜାଳି ଦଉଛି ନା, ସେ ସନ୍ତାନ ପାଖରେ ପହଞ୍ଚି ସେଠି କେତେ ଯନ୍ତ୍ରଣା ପାଉଥିବ। ଗୋଟି ଗୋଟି କରି ଯନ୍ତ୍ରଣାର କଥା ବର୍ଣ୍ଣନା ହେଇଛନ୍ତି। ତେଣୁ ସମସ୍ତ ଋଷି ମୁନି ଚାହାନ୍ତି ଆଉ କେମିତି ମାତୃଗର୍ଭକୁ ମୁଁ ଆସିବି ନାହିଁ। ଯିଏ ଥରେ ଆସେ ଚେଷ୍ଟା କରେ ପ୍ରଭୁ ମୋତେ ମୁକୁଳେଇ ଦିଏ। ମାତୃଗର୍ଭରେ ଥିଲାବେଳେ ସନ୍ତାନ ବାରମ୍ବାର କହେ, ପ୍ରଭୁ ମୁଁ ଦୁନିଆକୁ ଗଲେ ତମରି କାମ କରିବି, ଆଉ କିଛି ଅନ୍ୟରେ ମନ ଦେବିନି, ମନ ଦେବି ଠିକ ଅନ୍ୟ କାମ କରିବି, କିନ୍ତୁ ତମରି କାମ ହିଁ କରିବି ସବୁବେଳେ ମଣିଷ କହିଥାଏ। ଆମେ ଆସିକରି କାହା କାମ କରୁଛେ? ଆମେ ମର୍ତ୍ତ୍ୟମଣ୍ଡଳରେ ଆସିକରି କାହା କାମ କରୁଛେ? ନିଜ କାମ କରୁଛେ ନା ତା କାମ କରୁଛେ? ବାବା ମାନେ, ଆମେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲା ପରେ କାହାର କାମ ଅଧିକ କରୁଛେ? ମୋ ନିଜର କାମ କରୁଛେ ଅଧିକ ନା ତାର କାମ କରୁଛେ? ନିଜ କାମ ଅଧିକ ନାଇଁ? ଆମେ କାହା କାମ କରିବା କଥା ନା? ଆପଣମାନଙ୍କୁ ଏକଥା ବି କହିବି ଯେ ମା ମାନେ ବାବା ମାନେ ମୋର ଭଗବାନଙ୍କ ପ୍ରତି ଏତିକି ଶ୍ରଦ୍ଧା ବୋଲି ସକାଳୁ ତ ଫୁଲ ଆଣୁଛନ୍ତି, କାର୍ତ୍ତିକ ମାସରେ ସକାଳୁ ଗାଧଉଛନ୍ତି, କେତେ ସୁନ୍ଦର ସଫା ସୁତର କରୁଛନ୍ତି ମନ୍ଦିର ପରିବେଶକୁ, ସବୁ ତ କରୁଛନ୍ତି, ଠିକ ଅଛି। ଯାହା କାମ କରିବ ସବୁ କାମ ଭିତରେ ବି ତାଙ୍କ କାମକୁ ଗୁରୁତ୍ୱ ଦେବା, ଏ କାମକୁ କରିଚାଲିବା, ନିଜର କାମ ହିସାବରେ କରିଚାଲିବା, କିନ୍ତୁ ଗୁରୁତ୍ୱ ଦେବା ତାର କାମକୁ। ସେଥିପାଇଁ ମାତୃଗର୍ଭରେ ଥିଲାବେଳେ ଚିନ୍ତା କରି ସନ୍ତାନଟି ଭାବେ, ପ୍ରଭୁ ମୋତେ ଏଠାରୁ ମୁକୁଳେଇ ଦିଅ, ମୋତେ ଏଠାରୁ ଉଦ୍ଧାର କରିଦିଅ, ମୋତେ ରକ୍ଷା କରିଦିଅ, ମୁଁ ଗଲେ ତୁମର କାମ କେବଳ କରିବି, ଆଉ କାହାର କାମ ଚିନ୍ତା ବି କରିବିନି। ପଡ଼ିଗଲା ବେଳକୁ କ'ଣ କରେ? ଖୋଜେ କୁଆଁ କୁଆଁ କହେ ସନ୍ତାନଟି। କୁଆଁ ମାନେ କ'ଣ? ମୁଁ କୁଆଡ଼େ ଆସିଲି, କେନେ ଥିଲି, କେନେ ଆସିଲି, ଚିନ୍ତା କରୁଥିବ, କେନେ ଆସିଲି, କେନେ ଆସିଲି, କୁଆଡ଼େ ଆସିଲି, କୁଆଡ଼େ ଆସିଲି, କୁଆ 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 କୁଆ, କେନେ ଆସିଲି, ଚିନ୍ତା କରୁଥାଏ। ମା ସେଠୁ ଥାଏ, ଡକ୍ଟର୍ସ ଥାନ୍ତି, ତାକୁ ନେ ବୁଝନ୍ତିନି, କହନ୍ତି ତାକୁ ଭୋକ ହେଉଛି ବୋଲି କାନ୍ଦୁଛି, ଦେ ତାକୁ ଯାହା ଖାଇବା କଥା ଖାଇବାକୁ ଦେଇଦେଲେ। ଦେଲା ପରେ ଭୁଲିଗଲା ତାକୁ। ସେଠୁ ଆମେ ନିଜର ଦେଲେ, କହିଲେ ତୋ ନାଁ ଦେଲେ, ତାକୁ ପାଠ ପଢ଼େଇଲେ। ଏବେ ତ ପିଲାମାନଙ୍କୁ ସ୍ମାର୍ଟ କରିବା ସକାଶେ କ'ଣ ପ୍ରୋଗ୍ରେସ କରୁଛି ବୋଲି କୁନି କୁନି ପିଲାମାନଙ୍କୁ, ସବୁ ପିଲାମାନଙ୍କୁ ପ୍ଲେ ସ୍କୁଲରେ ପଠେଇ ଦେଉଛନ୍ତି, ପାଠ ପଢୁଛନ୍ତି। ପଠଉଛ ନା ମା ମାନେ? ଠିକ ଅଛି, ପ୍ଲେ ସ୍କୁଲ ମାନେ ଖେଳିବ ସେଠି, ଖେଳିବା ଭିତରେ ପାଠ ପଢ଼ାଅ। ପାଠ ପଢ଼ିବାଟା ଭୁଲ ନୁହେଁ, ଭଲ, ଶିକ୍ଷିତ ହେବା ଦରକାର, ପାଠ ପଢ଼ିବା ଦରକାର। କିନ୍ତୁ ଏମିତି ପାଠ ପଢ଼ାଅ ପିଲାମାନଙ୍କୁ ଯେଉଁ ପାଠରେ ସେ ତୁମକୁ ଅନ୍ତତଃ ପଚାରିବ। ଅନେକ ସମୟରେ ପିଲାମାନଙ୍କୁ ପାଠ ପଢ଼ାଯାଏ, ପିଲାମାନେ ପାଠ ପଢ଼ିଲେ, ବଡ଼ ହେଲେ, ବିଦେଶରେ ରହିଲେ, ବାପା ମା ଏପଟେ ଗାଁରେ ପଡ଼ିଥିବେ, ପିଲାମାନେ ବିଦେଶରେ ଥିବେ। କି ଯନ୍ତ୍ରଣା କହିଲ? ଏ ପାଠ ତମେ କାହିଁକି ପଢ଼େଇବ? ଏମିତି ପାଠ ପଢ଼ାଅ ଯୋଉଠି ବାପା ମାଙ୍କୁ ସେ ଦେବତା ବୋଲି ବିଚାର କରୁଥିବେ, ସେମିତି ପାଠଟେ ପିଲାମାନଙ୍କୁ ପଢ଼ାଅ, ଶିକ୍ଷା ଦିଅ। ତ ଅସ୍ତୁ, ମାତୃଗର୍ଭର ଯନ୍ତ୍ରଣା କଥା। ମଣିଷ ଚାହେଁ ମୁଁ ମାତୃଗର୍ଭକୁ ଯିବି ନାହିଁ, କିନ୍ତୁ ଭଗବାନ ଏତିକି ଦୟାମୟ, ଏତିକି କୃପାମୟ, ସେ ବି ନିଜର ଭକ୍ତକୁ ରକ୍ଷା କରିବାକୁ, ଭାଗବତ କଥା ଶୁଣିଲା ବୋଲା ଯିଏ ତାକୁ ସୁରକ୍ଷା ଦେବାକୁ ମାତୃଗର୍ଭକୁ ଯିବାକୁ ପଛେଇଲେ ନାହିଁ। ସେ କିଏ ଥିଲେ? ରାଜା ପରୀକ୍ଷିତ। ପରୀକ୍ଷିତ ଜନ୍ମ ହେଇନାହାନ୍ତି, ମାତୃଗର୍ଭରେ ଅଛନ୍ତି, ଉତ୍ତରାଙ୍କ ଗର୍ଭରେ ଅଛନ୍ତି। ସେ ପୂର୍ବର ଘଟଣା ଆପଣମାନେ ସବୁ ଜାଣୁଥିବେ ବି। ସେଦିନର କଥା, ଦୁର୍ଯ୍ୟୋଧନ ଏବଂ ପାଣ୍ଡବ ସେପଟେ କୌରବ ଲଢ଼େଇ ଚାଲିଛି। ଏଇ ବିରାଟ ବଡ଼ ବିଶାଳ ଲଢ଼େଇ ଭିତରେ, ଯୁଦ୍ଧ ଭିତରେ କୌରବଙ୍କର ସେନାର ମୁଖ୍ୟ ଯିଏ ଦୁର୍ଯ୍ୟୋଧନ, ଭୀମସେନ ଗୋଟିଏ ଗଦାରେ ପ୍ରହାର କରିଛନ୍ତି, ଆଘାତ ଦେଇଛନ୍ତି ଜାନୁରେ, ଜଙ୍ଘରେ, ଦୂରରେ ପଡ଼ିଯାଇଛନ୍ତି ଦୁର୍ଯ୍ୟୋଧନ। ଜାନୁ ଭାଙ୍ଗି ଯାଇଛି, ଭଗ୍ନ ହେଇଛି। ବ୍ୟାସ ସରୋବରରେ ଲୁଚି ରହିଛନ୍ତି ଦୁର୍ଯ୍ୟୋଧନ। ବିଚାର କରୁଛନ୍ତି, ମୁଁ କ'ଣ କରିବି, ପାଣ୍ଡବମାନଙ୍କ କବଳରୁ ଆଉ ବଞ୍ଚି ପାରିବି ନାହିଁ। କୃଷ୍ଣ ଶିଖେଇ ଦେଇଛନ୍ତି ଭୀମଙ୍କୁ, ଦୁର୍ଯ୍ୟୋଧନର କୌଣସି ସ୍ଥାନରେ ପ୍ରହାର କଲେ ମଧ୍ୟ ତାର କିଛି କ୍ଷତି ହେବ ନାହିଁ, ଯଦି ଜଙ୍ଘରେ ପ୍ରହାର କରିବ ଦୁର୍ଯ୍ୟୋଧନ ଶେଷ ହେଇଯିବ। କାଇଦା ତ ଜାଣିଦେଇଛି, ଟେକ୍ନିକ ତ ଜାଣିଗଲାଣି, ମୁଁ କରିବି କ'ଣ? ଲୁଚିଲେ ବ୍ୟାସ ସରୋବରରେ। ଏତିକି ବେଳେ ପଳେଇ ଆସିଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା। କହିଲେ, ଦୁର୍ଯ୍ୟୋଧନ, ତୁ ମତେ ସେନାପତିର ଦାୟିତ୍ୱ ଦିଏ, ମୁଁ ସମସ୍ତ ଦାୟିତ୍ୱ ତୁଲେଇ ଦେବି, ଚିନ୍ତା କରନା ତୁ। ସେନାପତିର ଦାୟିତ୍ୱ ତାକୁ ପ୍ରଦାନ କରିଦେଇଛନ୍ତି। ସେନାପତିର ଦାୟିତ୍ୱ ପ୍ରଦାନ କଲାବେଳେ ପାଣ୍ଡବମାନଙ୍କର ପାଞ୍ଚଟା ସନ୍ତାନ ଶୋଇଥିଲେ। ସେହି ରାତ୍ରିରେ ଏକ ଶର ଅଭିମନ୍ତ୍ରିତ କରି ପେଶିଛି ଶର। ଶର ପେଶିବା ଦ୍ୱାରା ଅଶ୍ୱତ୍ଥାମାର ଶରରେ ଦ୍ରୌପଦୀଙ୍କର ପାଞ୍ଚଟା ସନ୍ତାନଙ୍କର ମୃତ୍ୟୁ ହେଇଯାଇଛି। ଚିତ୍କାର କରି କାନ୍ଦି ଉଠିଛନ୍ତି ଦ୍ରୌପଦୀ, କ'ଣ କରିବି, ଉଦ୍ଧାର କରିବ ମତେ କିଏ, ରକ୍ଷା କରିବ କି? ସନ୍ତାନମାନଙ୍କର ବିନାଶ ହେଇଯାଇଛି, ମୁଁ କରିବି କ'ଣ? କାନ୍ଦୁଛନ୍ତି ଦ୍ରୌପଦୀ। ପଳେଇ ଆସିଲେ ଅର୍ଜୁନ, ଦେଖିଲେ ଏ ଶର ହଉଛି କେବଳ ସେ ଅଶ୍ୱତ୍ଥାମାର। ସକାଳୁ କୃଷ୍ଣକୁ ନେଇ ଯାଇଛନ୍ତି, ଅଶ୍ୱତ୍ଥାମାକୁ ଧରି ଆଣିଛନ୍ତି, ତା ମଥାରୁ ମଣି ହରଣ କରିଛନ୍ତି। ହରଣ କରିସାରିଲା ପରେ ଅଶ୍ୱତ୍ଥାମା ପ୍ରତିଶୋଧ ପରାୟଣ ହେଇଛି। କହିଲେ, ଏ ପାଣ୍ଡବମାନଙ୍କର ବଂଶ ମୁଁ ମୂଳରୁ ଶେଷ କରିଦେବି, ରଖିବି ନାହିଁ ପାଣ୍ଡବମାନଙ୍କର ବଂଶକୁ, କେହି ଉଦ୍ଧାର କରିପାରିବେ ନାହିଁ, ପାଣ୍ଡବମାନଙ୍କୁ ଶେଷ କରିବେ ସେ ବଂଶକୁ। ଏହି ସଂକଳ୍ପ ନେଇଛି। ସଂକଳ୍ପ ନେଇ ଯେତେବେଳେ ମୃତ ସନ୍ତାନମାନଙ୍କର ଶୁଦ୍ଧିକ୍ରମ କରିବାକୁ କର୍ମ କରିବାକୁ ଯାଇଛନ୍ତି ଗଙ୍ଗାକୁ, ଏତିକି ବେଳେ ଅଶ୍ୱତ୍ଥାମା ଏକ ଅସ୍ତ୍ର ପ୍ରୟୋଗ କରିଛି। ଘରେ ଅଛନ୍ତି ଉତ୍ତରା, ଅଭିମନ୍ୟୁଙ୍କର ପୁତ୍ର। ମହାଭାରତ ଯୁଦ୍ଧରେ ଅଭିମନ୍ୟୁଙ୍କର ସେତେବେଳେ ମୃତ୍ୟୁ ହେଇଯାଇଥାଏ। ଗର୍ଭସ୍ଥ ସନ୍ତାନ ଅଛନ୍ତି, ଉତ୍ତରାଙ୍କ ଗର୍ଭରେ ଅଛି ସନ୍ତାନଟି, ଯାର ନାଁ ବି କିଛି ଦିଆଯାଇ ନାହିଁ। ଭଗବାନ ଜାଣିଲେ, କହିଲେ ଏ ଯୋଉ ଅସ୍ତ୍ର ପ୍ରୟୋଗ କରିଛି ଅଶ୍ୱତ୍ଥାମା, ସେ ଅସ୍ତ୍ରରେ ଏ ଯୋଉ ସନ୍ତାନର ମୃତ୍ୟୁ ହେଇଯିବ। ସେ ଅସ୍ତ୍ର ଏମିତି ଥିଲା, ଗର୍ଭରେ ଥିବା ସନ୍ତାନଟା ମୃତ୍ୟୁ ହେଇଯିବ, କିନ୍ତୁ ମାର କିଛି ବି କ୍ଷତି ହେବ ନାହିଁ। ଜାଣିଗଲେ ଉତ୍ତରା, ଭଗବାନଙ୍କୁ ନିବେଦନ କଲେ, ଠାକୁରେ, ଏ ପାଣ୍ଡବ କୂଳରେ ପାଣ୍ଡବ ବଂଶରେ ଆଉ କେହି ନାହାନ୍ତି, ଏଇଟା ଶେଷ ଦାୟଦ। ଯେଉଁମାନେ ଥିଲେ ସେମାନଙ୍କୁ ଅଶ୍ୱତ୍ଥାମା ଶେଷ କରିଦେଇଛି, ପୁଣି ଆଉ ଗୋଟେ ଅସ୍ତ୍ର ଆସୁଛି। ସୂର୍ଯ୍ୟଙ୍କର ପ୍ରଭା ଯେମିତି ବିଚ୍ଛୁରିତ ହେଇ ଆସେ, ଆଲୋକ ପୁଞ୍ଜ ଯେମିତି ବିଚ୍ଛୁରିତ ହେଇକରି ଆସେ, ସେମିତି ଆସୁଛି, କଣ କରିବି? ଏ ଗର୍ଭ ରବି ତଳେ ଥାଉ, ମୋର ଜୀବନ ଗଲେ ଯାଉ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଏ ଗର୍ଭ ରବି ତଳେ ଥାଉ, ମୋର ଜୀବନ ଗଲେ ଯାଉ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ୟାସଦେବ ବଡ଼ ସୁନ୍ଦର ଭାବରେ ସେ କଥା କହିଛନ୍ତି। ପାହି ପାହି ମହାବାହୁ ଦେବ ଦେବ ଜଗତପତେ, ନାନ୍ୟ ତଦ୍ ଭୟಂ ପଶ୍ୟେ ଯତଃ ମୃତ୍ୟୁ ପରସ୍ପରಂ। ପାହି ପାହି ମହାବାହୁ ଦେବ ଦେବ ଜଗତପତେ, ନାନ୍ୟ ତଦ୍ ଭୟಂ ପଶ୍ୟେ ଯତଃ ମୃତ୍ୟୁ ପରସ୍ପରಂ। ହେ ଭଗବାନ, ହେ କୃପାମୟ, ହେ କରୁଣାମୟ, ତମେ ଯଦି ଚାହିଁବ ମତେ ରକ୍ଷା କରିପାରିବ, ନହେଲେ ନାହିଁ। ମୋର ଗର୍ଭଟା ଥାଉ ପଛେ, ମୋର ମୃତ୍ୟୁ ହୋଇଯାଉ, ମୁଁ ମରିଯାଇ ପଛେ, କିନ୍ତୁ ଏ ଗର୍ଭଟା ଏ ସଂସାର ଭିତରେ, ପୃଥିବୀ ଭିତରେ ବଞ୍ଚିକି ରହୁ ଠାକୁରେ, ନିବେଦନ କରିଛନ୍ତି। ଭଗବାନ ଜାଣିଲେ, କହିଲେ ଠିକ ଅଛି, ଗର୍ଭର ବାହାରେ ରହିଲେ ମୁଁ ରକ୍ଷା କରିପାରିବି ନାହିଁ। ଯେଉଁ ଭଗବାନ ଗର୍ଭରେ ଜନ୍ମ ମୃତ୍ୟୁର ଯନ୍ତ୍ରଣାରୁ ବାହାରେ ଥାଆନ୍ତି, ଭଗବାନ ଦୁଇଥର ଜନ୍ମଗ୍ରହଣ କରିବାକୁ ପଡ଼ିଲେ। ସେଠି ତାଙ୍କୁ ଜନ୍ମ ନେବାକୁ ପଡ଼ିଲା, ମାତୃଗର୍ଭକୁ ଯିବାକୁ ପଡ଼ିଲା। ପ୍ରଥମେ ତ ଦେବକୀ ଗର୍ଭରେ ବଢ଼ିଥିଲେ, ଦ୍ୱିତୀୟରେ କହିଲେ ନା, ଇଏ ହେଉଛି ମୋର ଭକ୍ତ, ଆକୁ ମୋତେ ଉଦ୍ଧାର କରିବାକୁ ପଡ଼ିବ, ଆକୁ ମୋତେ ରକ୍ଷା କରିବାକୁ ପଡ଼ିବ, ସୁରକ୍ଷା ଦେବାକୁ ପଡ଼ିବ। ଉତ୍ତରା ଗର୍ଭସ୍ଥ ସନ୍ତାନକୁ ରକ୍ଷା କରିବାକୁ ଯାଇ ଭଗବାନ ପୁନର୍ବାର ଗର୍ଭରେ ପ୍ରବେଶ କଲେ। ଆଉ କୌଣସି ଜାଗାରେ ଭାଗବତରେ, ଆମ ପୁରାଣରେ, ଆମ ଶାସ୍ତ୍ରରେ ଭଗବାନ ଗର୍ଭକୁ ଦ୍ୱିତୀୟ ବାର ଯାଇ ନାହାନ୍ତି, କେବଳ ଉତ୍ତରା ଗର୍ଭକୁ ଯାଇଛନ୍ତି। ଗଲା ପରେ ଉତ୍ତରା ଗର୍ଭରେ ପହଞ୍ଚିଲେ, ଗୋଟିଏ ବୃଦ୍ଧ ଅଙ୍ଗୁଷ୍ଠି ଯେମିତି, ଆଙ୍ଗୁଳି ଯେମିତି, ସେମିତି ଗୋଟେ ଜ୍ୟୋତିର ରେଖା ବୁଲିବାକୁ ଲାଗିଲା, ଗର୍ଭ ଭିତରେ ବୁଲିବାକୁ ଲାଗିଲା। ସନ୍ତାନଟି ଦେଖୁଛି, କହିଲା ଆହା, ଏବେ କିଏ ଗୋଟେ ଭିତରକୁ ଆସିଲା? ମୁଁ ଯାହାକୁ ଦେଖୁଛି ସବୁଦିନ ମାତୃଗର୍ଭରେ, ଯାହାକୁ ପ୍ରାର୍ଥନା କରୁଛି, ସେ କଣ ଏଠାକୁ ଚାଲି ଆସିଛି? ଦେଖୁଛନ୍ତି ଉତ୍ତରାଙ୍କ ଗର୍ଭ ଭିତରେ ପରୀକ୍ଷିତ ମହାରାଜ ଦେଖୁଛନ୍ତି। ଦେଖିଲା ପରେ ଅସ୍ତ୍ର ଆସିଛି, ବ୍ରହ୍ମାସ୍ତ୍ର ଆସିଛି, ମାଙ୍କ ପାଦକୁ ଛୁଇଁ ଦେଇକରି ପଳେଇ ଯାଇଛି। କାରଣ ଯୋଉଠି ଭଗବାନ ବ୍ରହ୍ମ ସ୍ୱୟଂ ଅଛି, ବ୍ରହ୍ମ ଅସ୍ତ୍ର ସେଠି କଣ କରିବ? ତା ପାଖରେ ହାତ ଯୋଡ଼ିକିରି ପଳେଇଗଲା, କହିଲା ତୁ ଅଛୁ ମୋର ମାଲିକ, ମୁଁ ଏଠି ତତେ କିଛି କରିପାରିବି ନାହିଁ, ଲେଉଟିକିରି ପଳେଇ ଯାଇଛି। ଆର ପାଖରେ ଅଶ୍ୱତ୍ଥାମା ଦେଖିଲେ ବ୍ରହ୍ମାସ୍ତ୍ର ଗଲା, କିଛି କରିପାରିଲା ନାହିଁ। ପରୀକ୍ଷିତ ତା ପରବର୍ତ୍ତୀ ସମୟରେ ଜନ୍ମଗ୍ରହଣ କରିଛନ୍ତି। ଜନ୍ମଗ୍ରହଣ କଲା ପରେ ତାଙ୍କ ନାଁ ଦିଆଗଲା ବିଷ୍ଣୁରାତ। ବିଷ୍ଣୁରାତ ଟିକେ ବଡ଼ ହେଇଯାଇଛନ୍ତି। ଯେତେବେଳେ ଜନ୍ମ ହେଲା ପରେ ସେ କାନ୍ଦିଲେ, ଖାଲି ନୀଳବର୍ଣ୍ଣ ପଡ଼ିଗଲେ, କାନ୍ଦି କାନ୍ଦି ରାହା ଧରି କାନ୍ଦିଲେ, ନୀଳବର୍ଣ୍ଣ ପଡ଼ିଗଲେ। ଯେତେ ଯିଏ ଡାକିଲେ କେହି କାହାରି କଥା ଶୁଣିଲେ ନାହିଁ। ଦୀର୍ଘ ସମୟ ଧରିକି କାନ୍ଦିଲେ। ମାଙ୍କ ମନରେ କଷ୍ଟ, ଜେଜେମାଙ୍କ ମନରେ କଷ୍ଟ, ବୁଢ଼ୀ ମାଙ୍କ ମନରେ କଷ୍ଟ, ଦ୍ରୌପଦୀଙ୍କ ମନରେ କଷ୍ଟ, ସମସ୍ତଙ୍କ ମନରେ କଷ୍ଟ। ଆରେ ପିଲାଟା କାନ୍ଦୁଛି କାହିଁ, ବନ୍ଦ ହଉନି? ଭଗବାନଙ୍କୁ ନିବେଦନ କଲେ ମା କୁନ୍ତି, କୃଷ୍ଣ, ଛୁଆଟା କାହିଁ କାନ୍ଦୁଛି? ଏତିକି ପ୍ରାର୍ଥନା କରୁ କରୁ ଭଗବାନ ଆସି ପହଞ୍ଚିଗଲେ। ଯେତେବେଳେ ଦେଖିଦେଲେ ପରୀକ୍ଷିତଙ୍କୁ, ଆଉଁସି ଦେଲେ, କହିଲେ ରେ କଣ ଭଲ ସବୁ? ପରୀକ୍ଷିତ ସାଙ୍ଗେ ସାଙ୍ଗେ ହସିବାକୁ ଲାଗିଲେ। ଦୀର୍ଘ ଦିନ ଧରି କାନ୍ଦୁଥିବା ସନ୍ତାନଟା, ଦୀର୍ଘ ସମୟ ଧରି କାନ୍ଦୁଥିବା ସନ୍ତାନଟା, ରାହା ଲେଉଟୁ ନଥିବା ସନ୍ତାନଟା ହସିବାକୁ ଲାଗିଲା। ଭଗବାନ ତାକୁ ଗେଲ କରିଦେଲେ, କହିଲେ ଠିକ ଅଛି, ତୁ ତ ମୋର ନିଜ ଲୋକ ନା। ବଡ଼ ହେଇଛି ପରୀକ୍ଷିତ ମହାରାଜ, ଯେତେବେଳେ ଟିକେ ବଡ଼ ହେଇଛି ବିଷ୍ଣୁରାତ, ଭଗବାନ ତା ସହିତ ମିଶିଛନ୍ତି। ଗୋଟିଏ ଦିନର ଘଟଣା, ଆପଣମାନେ ପୂର୍ବରୁ ଏ କଥା ଶୁଣିଛନ୍ତି, ଆଜି ବି ସେ କଥା କହୁଛି। ସମସ୍ତେ ବସିଛନ୍ତି, ପାଣ୍ଡବ କୂଳେ ଏକାଠି ବସିଛନ୍ତି। ଏକାଠି ବସିବା ଭିତରେ ଭଗବାନ ବସିଛନ୍ତି ତାଙ୍କରି ଭିତରେ। ପରୀକ୍ଷିତ ମହାରାଜ କୁନି ଛୁଆଟି ହେଇ ଗୁରୁଣ୍ଡୁଥାନ୍ତି। ଆସିକରି ସମସ୍ତଙ୍କ ପାଦ ପାଖରେ ବୁଲି ବୁଲି ଗଲେ। ଦେଖିଲେ ଶ୍ରୀକୃଷ୍ଣ ବସିଛନ୍ତି, ତାଙ୍କରି ପାଦ ପାଖରେ ଆଣ୍ଠୁ ମାଡ଼ି କରି ବସି ପଡ଼ିଲେ। ବସି ପଡ଼ିକିରି ତାର ପାଦକୁ ଧରିକିରି ପାଟିରେ ଚୁଚୁମିବାକୁ ଲାଗିଲେ।
ଆସ୍ୱାଦନ କରିବାକୁ ଲାଗିଲେ। ବୃଦ୍ଧ ଆଙ୍ଗୁଳିକୁ, ବାଁ ପାଦର ବୁଢ଼ା ଆଙ୍ଗୁଳିକୁ ଆସ୍ୱାଦନ କରିବାକୁ ଲାଗିଲେ। ଏସବୁ ଅବସ୍ଥା ଦେଖିଲା ପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ତମେ ତ ସବୁ ତାର ଆପଣାର ଲୋକ, ତମେ ତ ପରିବାରର ଲୋକ। ସେଇଠି ମା ବସିଛି, ସେଇଠି ତାର ଜେଜେବାପା ବସିଛନ୍ତି, ସେଇଠି ତାର ଜେଜେମା ବସିଛି, ସେଇଠି ତାର ବୁଢ଼ୀ ମା ବସିଛି, ପ୍ରପିତା ମା ବସିଛି, ସମସ୍ତେ ତ ବସିଛନ୍ତି। ଇଏ କିନ୍ତୁ ଆସି ମୋର ପାଦକୁ କାହିଁକି ଆସ୍ୱାଦନ କରୁଛି? ଯିଏ ଯିଏ ଯାହା ଯାହା କହିଲେ ସବୁ ଉତ୍ତର ଭୁଲ ଭାଲ କହି ପକେଇଲେ। ଭୀମ କହିଲେ, ତମ ପାଦ ସୁନ୍ଦର ଦେଖାଯାଉଛି, ପିଲାମାନଙ୍କର ସ୍ୱଭାବ ସୁନ୍ଦର ପାଦକୁ ଆଣିକରି, ସୁନ୍ଦର ଜିନିଷକୁ ଆଣିକରି ପାଟିରେ ଭର୍ତ୍ତି କରିବ। ନକୁଳ ସହଦେବ କହିଲେ, ତମର ପାଦଟା ପଦ୍ମଫୁଲ ଭଳିଆ ଦେଖାଯାଉଛି, ସିଏ ଆସ୍ୱାଦନ କରୁଛି ସେଥିପାଇଁ। ଯେତେବେଳେ ଯୁଧିଷ୍ଠିରଙ୍କୁ ପଚରାଗଲା, ଯୁଧିଷ୍ଠିର କହିଲେ, ଠାକୁର, ତମ ପାଦରୁ ମକରନ୍ଦ ଝରୁଛି। କଣ ସେଇଟା? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତାପରେ କଣ? ବଡ ପାଟିରେ ସଭେ ଗାଅ ତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ତମ ସମସ୍ତଙ୍କର ଏଇ ପିଲାଟି ଗୀତ ଗାଇ ଦଉଛି। ମାନେ ତମ ସମସ୍ତଙ୍କ ଗୀତ ଏଇ ଛୁଆ ପିଲାଟି ଗାଇ ଦଉଛି, ଯାହାକୁ ମୁଁ ସାଙ୍ଗ ବୋଲି ବି କହେ। ସମସ୍ତେ କୀର୍ତ୍ତନ କରିବା ବଢିଆରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ବ୍ରଜନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ରହୁ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ। ବାବା ଆଉ ଥରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯାଉ ଯିବ। ବାহ, କେତେ ବଢିଆ, ଧନ୍ୟବାଦ। ହା କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧର ବାସୁଦେବ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ବୋଲ ହରି ବୋଲ ହରି ବୋଲ।
ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ଭଗବାନ କି। ଭଗବାନଙ୍କର କଥାକୁ ଲକ୍ଷ୍ୟ ରଖି ଯୁଧିଷ୍ଠିର ମହାରାଜ କହିଲେ, ତମ ପାଦରୁ ମକରନ୍ଦ ଝରୁଛି, ତେଣୁ ସେ ଆସ୍ୱାଦନ କରିଛି। କିନ୍ତୁ ପଚାରିଲେ ଉତ୍ତରାକୁ, ପିଲାର ମାକୁ ପଚାରିଲେ, ଉତ୍ତରା, ଏ ଛୁଆଟା କାହିଁକି ଆସିକରି ମୋର ପାଦକୁ ଆସ୍ୱାଦନ କରୁଛି? ଉତ୍ତରା କହିଲେ, ଠାକୁରେ, ସେଦିନର ବିପଦ କଥା କେହି ବି ଜାଣିନାହାନ୍ତି, କେବଳ ତମେ ଜାଣିଛ, ମୁଁ ଜାଣିଥିଲି। ଏତିକି ଜାଣିଥିଲି, ପିଲାଟି ଖୋଜୁଥିଲା ମୁଁ ଯାହାକୁ ଜୀବନର ପ୍ରଥମ ଦେଖାରେ ଦେଖିଥିଲି, ପ୍ରଥମ ଥର ଭଲ ପାଇଥିଲି, ଦେଖା ହେଇଥିଲା, ସେ ପିଲାଟା କୁଆଡ଼େ ଗଲା, ସେ ଲୋକଟା କୁଆଡ଼େ ଗଲା, ଖୋଜୁଥିଲା। ଖୋଜି ଖୋଜି ଅନେକ କାନ୍ଦିଲା। ତୁମେ ଦେଖା ଦେଇଥିଲ, କାନ୍ଦ ବନ୍ଦ ହେଇଗଲା। ଆଜି ଦେଖୁନ କେତେ ଖୁସିରେ ସେ ବୁଲୁଛି। ଭଗବାନ କୋଳେଇ ନେଲେ, କହିଲେ ଇଏ ମାତୃଗର୍ଭରୁ ପରୀକ୍ଷା ଦେଇ ଆସିଛି, ତେଣୁ ତା ନାଁ ହଉ ପରୀକ୍ଷିତ। ଭଗବାନ କେତେ ଦୟାମୟ। କଣ ଦରକାର ଥିଲା? ମହାଭାରତ ଯୁଦ୍ଧରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଇଛି, କୌରବମାନଙ୍କର ମୃତ୍ୟୁ ହେଇଯାଇଛି, ଅଭିମନ୍ୟୁର ମଧ୍ୟ ମୃତ୍ୟୁ ହେଇଯାଇଛି। ତାକୁ କଣ ଚାହିଁଥିଲେ ରକ୍ଷା କରିପାରିନଥାନ୍ତେ? ନା, ଭଗବାନ ଜାଣିଲେ ଏଇମାନଙ୍କର କାମ କେବଳ ସେଇ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଏ ସଂସାର ଅଛି। କିନ୍ତୁ ସଂସାରକୁ ଯେ ଉଦ୍ଧାର କଲା ବାଲା, ଉଦ୍ଧାରର ଗୋଟେ ଗ୍ରନ୍ଥ ଦବ ସଂସାର ଭିତରକୁ, ସେ ହଉଛି କିଏ? ରାଜା ପରୀକ୍ଷିତ। ମୋର କଥାକୁ ଯେ ଶୁଣିବ, ମୋର ସତ୍ସଙ୍ଗ ଯେ କରିବ, ତାକୁ ରକ୍ଷା କରିବି। ପିଲାବେଳୁ ଭଗବାନ ତାକୁ ମାତୃଗର୍ଭରୁ ସୁରକ୍ଷା ଦେଇ ଆସିଲେ। ପରୀକ୍ଷିତ ମହାରାଜ ସମ୍ରାଟ ହେଲେ, ସବୁ କିଛି ପାଇଲେ। ଆପଣମାନେ ଭାଗବତରେ ଶୁଣିଛନ୍ତି, ଜାଣିଛନ୍ତି। ପାଇଲା ପରେ ବି ଭଗବାନ ତାକୁ ସୁରକ୍ଷା ଦେଲେ। କହିଲେ କାରଣ ଇଏ ଭାଗବତ କଥା ଶୁଣିବ, ଭାଗବତ ଶ୍ରବଣ କରିବ। ସେମିତି ଆପଣମାନଙ୍କ ଭିତରେ ଯୋଉ ଯୋଉମାନେ ଭଗବାନଙ୍କର ଅତି ପ୍ରିୟ, ହଁ, କିଏ ଘର କାମରେ ଥିବ କିମ୍ବା କିଛି ଜଞ୍ଜାଳ ଭିତରେ ଥିବ, ଆସି ନା ପାରିଥିବ, ନାଇଁ ଆସିପାରିଥିବା, କିନ୍ତୁ ଭଗବାନ ତାକୁ ବାଛିଥାନ୍ତି। ଏଇ ମାଇକ୍ ବାବଦରେ ବିଷୟରେ ଭିତରେ ବି କିଏ ଶୁଣୁଥିବ, ଠିକ ଅଛି, କିନ୍ତୁ 7 ଦିନ କଥା ସକାଶେ ଭଗବାନ ପସନ୍ଦ କରିଥାନ୍ତି, ବାଛିଥାନ୍ତି କେତେ ଲୋକଙ୍କୁ, ଏଇ ଲୋକ ଗୁଡ଼ାକ ମୋର କଥା ଶୁଣିବେ,